ଆଜ୍ଞା, ରାଜ୍ୟରେ ବିଜେପି ସରକାର ଚାହାନ୍ତି ଚାଷୀ ପଞ୍ଜୀକରଣ ନ ହେଉ, ଚାଷୀଙ୍କ ସଂଖ୍ୟା କମିଯାଏ, ଏମିତି କଟକଣା କରିଛନ୍ତି। ଆଗରୁ ସରଳ ଥିଲା, ମୁଁ ପଟାଟେ ନେଲି, ମୋ ବଡ଼ବାପା ଦିଏ ଆଜ୍ଞା 4 ମାଣେ ସେ କରିଦେଉଥିଲେ। ଏବେ କହନ୍ତି ଭଉଣୀକି ଡାକେ, ଭାଇକି ଡାକେ, ଭଉଣୀ କହୁଛି ଆଧାର କାର୍ଡ଼ କାହିଁ ନେଉଛୁ, ଦସ୍ତଖତ କାହିଁ ନେବୁ। ଆଜି ସକାଳୁ ଜଣେ ଚାଷୀ ଫୋନ୍ କଲା। ତେଣୁ ଯିଏ ଯାହା ପରିବାର ଭୁବନେଶ୍ୱରରେ ସିଏ ଡରୁଛି। ଭାଗ ଚାଷୀ ତ ଜମି ମାଲିକ ଦେଉନଥିଲେ, ବର୍ତ୍ତମାନ ନିଜ ଭାଇ ଭଉଣୀ ପଟା ଦେବାକୁ ଆଧାର କାର୍ଡ଼ ଡରୁଛନ୍ତି, ତୁ କାହିଁ ନେଉଛୁ, କ'ଣ ଦସ୍ତଖତ କରିନେଲୁ। ବର୍ତ୍ତମାନ ଭାରି ହଇରାଣ। ବର୍ତ୍ତମାନ ଏଇ ଯଦି ଧାରା ବିଜେପି ଯେଉଁ ଜଟିଳ ଧାରା କରିଛି, ଏ ଧାରା ଯଦି ବଜାୟ ରହେ ଆଜ୍ଞା, 10-20 ଲକ୍ଷ ଚାଷୀ, 43 ଲକ୍ଷ ଛାଡ଼, 10-20 ଲକ୍ଷ ଚାଷୀ ପଞ୍ଜୀକରଣ କରିବା ଅସୁବିଧା ହେବ। ସେକ୍ରେଟେରିଏଟ୍ରେ ଯେଉଁମାନେ ବସିଛନ୍ତି ଅଷ୍ଟମ ବେତନ, ସେଇମାନଙ୍କ ଚକ୍ରାନ୍ତ ଆଜ୍ଞା। ଧାନ ଖର୍ଚ୍ଚ ବଢ଼ିଗଲା। ଆଚ୍ଛା, ଧାନ ଖର୍ଚ୍ଚ ବଢ଼ିଗଲା, ମେଟ୍ରୋ ପାଇଁ ପଇସା କେଉଁଠୁ ଆସିବ? ଯେଉଁମାନେ ମେଟ୍ରୋକୁ ସମର୍ଥନ କରୁଛନ୍ତି, ଆଜି ବି ଖବରକାଗଜରେ 8 ଦିନ ବାହାରୁଛି, ସବୁଦିନ ଝିଅ ପିଲା ଫ୍ରକ୍ ଟେକି ଅଣ୍ଟା ପାଣିରେ ପଶି ଯାଉଛନ୍ତି। ଆଚ୍ଛା, ସେଗୁଡ଼ାକ ଆଗ ହେବ ନା ଆଗ ଭୁବନେଶ୍ୱର ମେଟ୍ରୋ ହେବ? ତ ମେଟ୍ରୋ ଫେଟ୍ରୋ କର, ଆମ ଧାନ 43 ଲକ୍ଷ ନୁହଁ, ଆଉ ଯେଉଁ 27 ଲକ୍ଷ ଚାଷୀ କାଳିଆ ପାଉଥିଲେ, ଚାଷୀ 70 ଲକ୍ଷ ବିଜେଡ଼ି ବାଲା କରିଥିଲେ, ତୁମେ 27 ଲକ୍ଷ ଭାଗ ଚାଷୀ ଦେଲ ନାହିଁ। ଏଇ ଯେଉଁ 27 ଲକ୍ଷ ଭାଗ ଚାଷୀ ପାଇଲେ ନାହିଁ, ତାଙ୍କ ଭାଗ୍ୟ ପଥର ତଳେ, ତାଙ୍କ କଥା ବୁଝୁନ। ଆଉ ଏଇ 43 ଲକ୍ଷରୁ କେମିତି 40 ଲକ୍ଷ ମାଇନସ୍ ସେଇ ବ୍ୟବସ୍ଥା କରୁଛନ୍ତି। ଥରେ 800 ଶୁଙ୍ଘେଇ ଦେଲେ, ମଦ ଯେମିତି ମାଗଣା ଶୁଙ୍ଘେଇ ପଛରେ କହନ୍ତି ଖା, ନାକରେ ଟିକେ ଘିଅ ମାରିଦେଲେ 800 ବଢ଼ିଗଲା। ଚାଷୀ ତ ପୁରା କଛା ମାରି ଗଲେଣି, ଆଉ 2 ଏକର କରିବା, ତାପରେ କହିଲେ ତୋର ହେଇପାରିବନି ପଞ୍ଜୀକରଣ। ଆଉ ଆଗରେ ଖାଇବାକୁ ପକେଇଛନ୍ତି, ତୁଣ୍ଡି ବାନ୍ଧୁଛନ୍ତି। ବିଜେପି ଅବସ୍ଥା ହେଉଛି, ଆଗରେ କୁଣ୍ଡ ଥୋଇଦେଲେ, ମୁହଁରେ ତୁଣ୍ଡି ମାରିଦେଲେ। ପଞ୍ଜୀକରଣ ପାଠଟା ହେଉଛି ଏଇଆ।
ବିଜେଡି କହୁଛି କାଳିଆ ଯୋଜନା ଚେଞ୍ଜ କରି ପିଏମ କିଷାନ ମୁଖ୍ୟମନ୍ତ୍ରୀ।
ସେ ଚେଞ୍ଜ ରଙ୍ଗ ଆଉ ବୁଝା ନା, ଦୁଇ ଜଣ ଯାକ ବଡ଼ ଚୋର, ଛୋଟ ଚୋର ବଡ଼, ନାଉ ଚୋର କଖାରୁ ଚୋର ସାଙ୍ଗ ହେଇଛନ୍ତି। ମଝିରେ ଦିଲ୍ଲୀ ଗାମୁଛା ପକେଇ ଡ୍ୟାନ୍ସ କରୁଛନ୍ତି, ଏଠି ଆସି ଭିନ୍ନ ଭାଗ ହେଇ ଚାଷ କରୁଛନ୍ତି।